ଆଜି ଆମେ ବନେଇ ନେବା ରାଶି ପୁର ଦିଆ କଅଁଳିଆ କଅଁଳିଆ ମଣ୍ଡା ପିଠା, ଯାହା ହେଇଥାଏ ସ୍ୱାଦ ଆଉ ବାସ୍ନାରେ ଭରପୁର, ଦେଖିବା ପାଇଁ ମଧ୍ୟ ସେତିକି ସୁନ୍ଦର। ଧଳା ଧଳା ମଣ୍ଡା ପିଠା ଭିତରେ କଳା ରଙ୍ଗର ପୁର। ନମସ୍କାର, ଆପଣ ସମସ୍ତଙ୍କୁ ମୃଣାଲିନୀ.comକୁ ବହୁତ ବହୁତ ସ୍ୱାଗତ। ଆଗରୁ ମଧ୍ୟ ଆମ ଚ୍ୟାନେଲରେ ଏମିତି ବହୁତ ଗୁଡ଼ିଏ ପିଠାର ରେସିପି ସବୁ ଅପଲୋଡ଼ ହେଇଛି। ଲିଙ୍କ୍ ପାଇଯିବେ ଭିଡ଼ିଓ ତଳେ ଥିବା ଡେସ୍କ୍ରିପସନ୍ ବକ୍ସରେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଆପଣଙ୍କର ଫ୍ରେଣ୍ଡସ୍ ଆଉ ରିଲେଟିଭଙ୍କ ସହିତ ତାକୁ ସେୟାର କରନ୍ତୁ ଏବଂ ଏମିତିଆ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି।
ତ ତା ପାଇଁ ଏଠି ମୁଁ ନେଇଛି 2 କପ୍ କିମ୍ବା 250 ଗ୍ରାମର ପିଠା ବନା ଅରୁଆ ଚାଉଳ କିମ୍ବା ଦୋସା ପାଇଁ ୟୁଜ୍ ହେଉଥିବା ଚାଉଳ ନେଇପାରିବେ। 3-4 ଥର ଭଲ ଭାବରେ ଧୋଇ ନେଲା ପରେ ଏମିତି ପାଣିରେ ବତୁରେଇ ନେଇଛି 3 ଘଣ୍ଟା ପାଇଁ। ଯେତେ ଅଧିକା ବତୁରେଇବେ ସେତିକି ବଢ଼ିଆ ଚିକଣ ଭାବରେ ଆମର ଚାଉଳର ପିଠଉ ଏଥିରେ ହେଇଥାଏ, କିମ୍ବା ବତୁରେଇ ନେବେ ମିନିମମ୍ 2 ଘଣ୍ଟା ପାଇଁ। ତା ସହିତ ନେଇଛି ଗୋଟେ ବୋଲ୍ କଳା ରାଶି। ଏଠି ମୁଁ ଗୁଣ୍ଡ ଗୁଡ଼ ୟୁଜ୍ କରିଛି, କିମ୍ବା ଗୋଟା ଗୁଡ଼ ହେଇଥିଲେ ତାକୁ ଛେଚି ନେବେ, ନହେଲେ ତ ପାଣି ଗୁଡ଼ ବି ନେଇପାରିବେ। ଆଉ ଏଠି ମୁଁ ଆକୁ ପୁରା ଗୋଟେ କପ୍ ନେଇନି, 1 ଇଞ୍ଚ କମେଇକିରି ନେଇଛି କିମ୍ବା 3/4 କପ୍, ଯେଉଁଟାକି ଖାଇବା ବଡ଼ ଷ୍ଟିଲ୍ ଚାମଚରେ ମାପିଲେ ହେଉଛି 8 ବଡ଼ ଚାମଚ, କିମ୍ବା ସ୍ୱାଦ ଅନୁସାରେ ଗୁଡ଼ର ମାତ୍ରାକୁ କମ୍ ବେଶୀ କରିନେବେ। ତା ସହିତ ନେଇଯାଇଛି କିଛି ଚିନି ଆଉ କିଛି ଲୁଣ। ତ ପ୍ରଥମେ ନେଇଥିବା କଳା ରାଶିକୁ ଧୋଇ ନେବେ ପୁରା ଭଲ ଭାବରେ ଯେତେ ଅଧିକା ଥର ପାରିବେ, କାରଣ ଏଥିରେ ଦେଖାଯାଉଥିବା ପୁରା ଛୋଟ ଛୋଟ ବାଲି ଗୁଣ୍ଡ ପରି ରହିଥାଏ କିମ୍ବା କିଛି ଖଦଡ଼ା ଅଂଶ ଗୋଡ଼ି ରହିଥାଏ, ଯାହାକୁ କାଢ଼ିବା ନିହାତି ଦରକାର। ନହେଲେ ତ ମଣ୍ଡା ପିଠା ଖାଇବା ସମୟରେ ରାଶି ପୁରା ବାଲି ବାଲି କିମ୍ବା କୁରକୁରିଆ ଲାଗିଥାଏ, ବିଲକୁଲ ଖରାପ ହେଇଯାଇଥାଏ ପିଠାର ଟେଷ୍ଟ। ତେଣୁ ଯେତେ ଭଲସେ ପାରିବେ ଧୋଇ ନେବେ। ଏଠି ମୁଁ ଟୋଟାଲ୍ ଆକୁ 7-8 ଥର ପାଇଁ ଧୋଇ ନେଇଛି। ସଜେଷ୍ଟ କରିବି ଯେ ଟ୍ୟାପ୍ ତଳେ ଧୁଅନ୍ତୁ, ଯେହେତୁ ଦେଖେଇବାର ଅଛି ଏଥିପାଇଁ ମୁଁ ଏଠି ପାଣି ବୋଟଲରେ ହିଁ ଢାଳିକି ଏଠି ଆପଣଙ୍କୁ ଦେଖାଉଛି ଧୋଇକି। ଆଉ ଏମିତି ଧୋଇ ନେଲା ପରେ ସୁବିଧା ହେଇଥାଏ ଛାଣିବା ପାଇଁ, କୁଲା ସାହାଯ୍ୟରେ, ପତଳା କଟନ୍ କପଡ଼ା ସାହାଯ୍ୟରେ କିମ୍ବା ଏମିତିଆ ଛଣା ସାହାଯ୍ୟରେ ଛାଣି ନେବେ ତ ବଢ଼ିଆ ଆରାମସେ ଛାଣି ହେଇଯାଇଥାଏ। ଆଉ ଯେତେ ଥର ଆପଣ ଆକୁ ଧୋଉଥିବେ ଏମିତି ହାତରେ ଘଷି ଘଷିକିରି ଧୋଉଥିବେ ତ ରାଶିର କିଛିଟା କଳା ଚୋପା ବାହାରିଯିବ, କିମ୍ବା ଏମିତିଆ ଛଣାର ସାଇଡ଼୍ରେ ବି ଘଷି ଘଷି ଛଡ଼େଇ ପାରିବେ। ସବୁ ଛଡ଼େଇବା ଦରକାର ନଥାଏ, କିନ୍ତୁ କିଛିଟା ମାତ୍ରାରେ ରାଶିର ଚୋପାକୁ କାଢ଼ି ନେବେ। ଆକୁ ଜେନେରାଲି ଖଦଡ଼ା ଶିଳରେ କିମ୍ବା ଖଦଡ଼ା ପକାରେ ଘଷି ଘଷି ଛଡ଼ା ଯାଇଥାଏ, ନହେଲେ ତ ଏମିତିଆ ଛଣା ସାହାଯ୍ୟରେ ବି ଆରାମସେ ଛାଡ଼ି ଯାଇଥାଏ। ଆଉ ଏଠି ଦେଖିପାରୁଛନ୍ତି କେତେ ସାରା କଳା ଅସନା ପାଣି ବାହାରିଛି। ଏଠି ମୁଁ ଟୋଟାଲ୍ 8-9 ଥର ପାଇଁ ଆକୁ ଭଲସେ ଧୋଇ ନେଇଛି। ଆଉ ତାପରେ ଏଥିରେ ଥିବା ଏକ୍ସେସ୍ ପାଣି ଚାଲିଯିବା ପାଇଁ ଏମିତିଆ ଅଣେଇକିରି ରଖିଦେବା କିଛି ସମୟ ପାଇଁ ଏମିତି ବାହାରେ। ଆଉ ଏମିତିଆ ପାଣି ଯେତେବେଳେ ବାହାରିଯିବ ତାପରେ ଆକୁ ଖେଳେଇକି କିମ୍ବା ସ୍ପ୍ରେଡ୍ କରିକି ରଖିଦେବା ଏମିତିଆ ପ୍ଲେଟ୍ରେ, ନହେଲେ ତ ପତଳା କଟନ୍ କପଡ଼ାରେ, ନହେଲେ ତ କୁଲା ଉପରେ, ଯାହାକୁ ଆମକୁ ପୁରା ଭଲ ଭାବରେ ଶୁଖେଇବାର ଅଛି ଖରାରେ କିମ୍ବା ଫ୍ୟାନ୍ ତଳେ, ଯେତେବେଳେ ଯାଏଁ ଶୁଖିକି ପୁରା ଗୋଟା ଗୋଟା ନ ହେଇଯାଇଛି ରାଶି। ତା ଭିତରେ ଚାଉଳର ପିଠଉ ବନାଇବା ପାଇଁ ଏଠି ମୁଁ ବତୁରେଇ ରଖିଥିବା ଚାଉଳକୁ ସବୁ ଦେଇଦେଉଛି ଗୋଟେ ବ୍ଲେଣ୍ଡିଂ ଜାର୍ରେ। ଆଉ ତା ସହିତ ଅଳ୍ପ ଅଳ୍ପ କରିକି ଆବଶ୍ୟକ ଅନୁସାରେ ପାଣି ଦେଇ ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବା। ଟୋଟାଲ୍ ଏଠି ମୋତେ ଅଧା କପ୍ 2 କପ୍ ଚାଉଳ ପାଇଁ ପାଣି ଲାଗିଗଲା, ତେଣୁ ଆବଶ୍ୟକ ଅନୁସାରେ ଦେଇକି ଏମିତି ପୁରା ଚିକଣ ଭାବରେ ଗ୍ରାଇଣ୍ଡ କରିନେବେ। ଯେତେ ସ୍ମୁଥ୍ ଆମର ଏଇ ପିଠଉ ତିଆରି ହେବ ସେତିକି ଚିକଣ ତିଆରି ହେବ ଆମର ପିଠା ମଧ୍ୟ। ତ ଆକୁ ନେଇ ଏବେ ଆମେ ଯନ୍ତଣୀ ବନାଇବା ଷ୍ଟାର୍ଟ କରିବା। ତା ପାଇଁ ଦେଇଦେଇଛି 3 ବୋଲ୍ ଭରିକି ଗରମ ଥିବା କଡ଼େଇରେ ପାଣି, ଯେଉଁଟାକି ଏମିତି ଭଲସେ ଫୁଟିଗଲା ପରେ ଏଥିରେ ଦେଇଦେବା ଅଳ୍ପ ଟିକେ କିମ୍ବା ଅଧା ଚାମଚରୁ ବି କମ୍ ଲୁଣ। ତା ସହିତ ମଣ୍ଡା ପିଠାର ଉପର ଭାଗ ହାଲକା ମିଠା ହେଇଥାଏ, ସେଥିପାଇଁ 2 କପ୍ ଚାଉଳ ପାଇଁ ଏଠି ମୁଁ 4 ଚାମଚ ଭରିକି ଚିନି ଦେଇଦେଇଛି। ଆଉ ଭଲ ଭାବରେ ମିଶିଗଲା ପରେ ତାପରେ ଯାଇକି ଗ୍ୟାସ୍ର ଫ୍ଲେମ୍କୁ ପୁରା ଲୋ କିମ୍ବା ସିମ୍ରେ ରଖିବେ। ତାପରେ ଏମିତିଆ ଗୋଟେ ହାତରେ ବନେଇ ରଖିଥିବା ଚାଉଳର ପିଠଉକୁ ଢାଳିବେ, ଅନ୍ୟ ହାତରେ ଭଲ ଭାବରେ ତାକୁ ଗୋଳଉଥିବେ, କାରଣ ଚାଉଳର ପିଠଉ ଆମର ବହୁତ ଜଲ୍ଦି ଏମିତି ଆଣ୍ଟ କିମ୍ବା ବିଣ୍ଡା ଧରି ଯାଇଥାଏ, ଯେଉଁଟାକି ଆମକୁ ଏଇ ଟାଇମ୍ରେ ପୁରା ଚିକଣ ଭାବରେ ଯେତେ ଭଲସେ ପାରେ ଏମିତି ଚାପି ଚାପି ଗୋଳେଇବାର ଅଛି। ଏଇ ଷ୍ଟେଜ୍ରେ ଯେତେ ଭଲସେ ପାରିବେ ଚିକଣ କରି ନେଇଥିବେ। ଆଉ ବାକି ଯେଉଁଟା ମଧ୍ୟ ରହିଗଲା ଯନ୍ତଣୀ ଚିକଣ କରିବା ପାଇଁ, ଆଗକୁ ଭିଡ଼ିଓରେ ରହିଛି, ନେକ୍ସଟ ଷ୍ଟେପ୍ରେ ମଧ୍ୟ ଆମେ ଚିକଣ କରିନେବା। ତ 1 ମିନିଟ୍ ଗୋଳେଇ ନେଲା ପରେ ଏବେ ଆକୁ ଆମେ କଭର୍ କରିକି ସିଝେଇ ନେବା ସେମିତିଆ ଲୋ ଫ୍ଲେମ୍ରେ କିଛି ସମୟ ପାଇଁ। ତ ମଝିରେ ଗୋଟେ ଦୁଇ ଥର ପାଇଁ ଆକୁ କଭର୍ ଖୋଲି ଗୋଳେଇ ନେଲା ପରେ ଏବେ ଏଠି ଆକୁ ମୁଁ ସିଝେଇ ନେଇଛି ଟୋଟାଲ୍ ଲୋ ଫ୍ଲେମ୍ରେ 6 ମିନିଟ୍ ପାଇଁ, ଯେଉଁଟାକି ଆରାମସେ 4ରୁ 6 ମିନିଟ୍ ଭିତରେ ହେଇଯାଇଥାଏ। କିମ୍ବା ଆପଣ ଏଇ ଷ୍ଟେଜ୍ ପର୍ଯ୍ୟନ୍ତ ହିଁ ଆକୁ ସିଝେଇବେ, ଯେମିତିକି ଗୋଟେ କଅଁଳିଆ ଅଟାର ଗୋଳା ହେଇଥାଏ ବିଲକୁଲ ଏଠି ଆପଣ ଦେଖିପାରୁଛନ୍ତି, କିମ୍ବା ଏମିତିଆ କଡ଼େଇରୁ ଆରାମସେ ଛାଡ଼ି ଯାଉଥିବ କିମ୍ବା ଉଠି ଯାଉଥିବ। ତ ଏମିତି ହେଲେ ଜାଣିବେ ଯେ ପରଫେକ୍ଟଲି ଆପଣଙ୍କର ଯନ୍ତଣୀ ତିଆରି ହେଲା। ତ ଆଠୁ ଆଉ ଅଧିକା ଆମକୁ ସିଝେଇବାର ନାହିଁ, ନହେଲେ ତ ଜଲ୍ଦି ପୁଣି ପିଠା ଟାଣ ହେଇଯାଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିକି ଏଇ ଷ୍ଟେଜ୍ରେ ମୁଁ କାଢ଼ି ନେଉଛି ଆକୁ ପ୍ଲେଟ୍କୁ, ଯାହାକୁ ଆମକୁ ଫ୍ୟାନ୍ ତଳେ ପୁରା ଥଣ୍ଡା କରିବାର ଅଛି। ଆଉ ଏଠି ଏବେ ଆମର ଦେଖନ୍ତୁ ରାଶି ପୁରା ଭଲ ଭାବରେ ଶୁଖିଯାଇଛି। ଆଉ 2-3 ଥର ପାଇଁ ଆକୁ ଚେକ୍ କରିନେବା, ଭଲସେ ଚେକ୍ କରିବେ, କାରଣ ଆଉ କିଛିଟା ଖଦଡ଼ା ଅଂଶ କିମ୍ବା ବାଲି ଅଂଶ କିମ୍ବା ଗୋଡ଼ି ଆ ଭିତରେ ବି ରହିଯାଇଥାଏ, ତାକୁ ବି କାଢ଼ିବା ନିହାତି ଦରକାର। ତ ଏଠି ମୁଁ ଆକୁ 2-3 ଥର ଚେକ୍ କରିନେଲା ପରେ ଇଏ ହେଇଯାଇଛି ବିଲକୁଲ ରେଡ଼ି ଆକୁ ଭାଜିବା ପାଇଁ।
ପୁରା ଭଲ ଭାବରେ ଗରମ ଥିବା ପ୍ୟାନ୍ରେ ଏଠି ମୁଁ ଦେଇଦେଉଛି ରାଶିକୁ, ଯାହାକୁ ଆମକୁ ଭାଜିବାର ଅଛି ଲୋ କିମ୍ବା ସିମ୍ରେ ପୁରା। ଆଉ ଆକୁ ଏମିତିଆ କଣ୍ଟିନ୍ୟୁଅସଲି ଗୋଳେଇବେ, ଯେମିତିଆ କି ବଢ଼ିଆ ସେ ପୁରା ଭାଜି ହେବ ସବୁ ରାଶି ଗୁଡ଼ିକ। ମଝିରେ ମଝିରେ ଦେଖିପାରୁଥିବେ ରାଶି ଆମର କେତେ ସୁନ୍ଦର ଭାବରେ ଫୁଟୁଛି। ଏମିତି ଫୁଟିବା ନିହାତି ଦରକାର। ଆଉ ତା ସହିତ ଲୋ ଫ୍ଲେମ୍ରେ ଇଏ ବଢ଼ିଆ ଲାଇଟ୍ ବ୍ରାଉନ୍ କଲର୍ ଆସିକି ବଢ଼ିଆ ଭଜା ବାସ୍ନା ବି ଆସିଥାଏ। ତ 3-4 ମିନିଟ୍ ଭିତରେ ଆରାମସେ ଭାଜି ହେଇଯାଇଥାଏ। ଆଉ ଦେଖିପାରୁଛନ୍ତି କେତେ ସୁନ୍ଦର ଭାଜି ହେଇକି ଲାଇଟ୍ ବ୍ରାଉନ୍ କଲର୍ ଆସିଛି। ଆକୁ ମୁଁ କାଢ଼ି ନେଉଛି ଗୋଟେ ପ୍ଲେଟ୍କୁ, ଯାହାକୁ ପୁରା ଥଣ୍ଡା କରିବାର ଅଛି। ଆଉ ରାଶି ପୁରା ଥଣ୍ଡା ହେଇଗଲା ପରେ ତାପରେ ଯାଇକି ଦେଇଦେବେ ଗୋଟେ ଶୁଖା ବ୍ଲେଣ୍ଡିଂ ଜାର୍ରେ। ବିନା ପାଣି ଦେଇକି ଆକୁ ଆମକୁ ଗ୍ରାଇଣ୍ଡ କରିବାର ଅଛି, କାରଣ ରାଶିରେ ମଧ୍ୟ ତେଲ ଅଂଶ କିମ୍ବା ମଏଶ୍ଚର ରହିଥାଏ, ଆରାମସେ ଗ୍ରାଇଣ୍ଡ ହେଇଯାଇଥାଏ। କିନ୍ତୁ ମନେ ରଖନ୍ତୁ, ପୁରା ଚିକଣ ପେଷ୍ଟ କରିବେନି, ଏମିତିଆ ଖଦଡ଼ା ଖଦଡ଼ା କରିକି ଗ୍ରାଇଣ୍ଡ କରିବେ। କେବଳ ଗ୍ରାଇଣ୍ଡିଂ ମେସିନ୍ର ସୁଇଚ୍କୁ ଅନ୍ ଅଫ୍ କରିକି 2-3 ଥର ପାଇଁ ଘୁରେଇ ନେବେ, ତ ଇଏ ବିଲକୁଲ ଏମିତିଆ ଖଦଡ଼ା ହେଇକି ତିଆରି ହେଇଯିବ। ତାପରେ ଏଥିରେ 3/4 କପ୍ କିମ୍ବା 8 ବଡ଼ ଚାମଚ ନେଇଥିବା ଗୁଡ଼ର ଗୁଣ୍ଡକୁ ମୁଁ ଦେଇଦେଉଛି, କିମ୍ବା ଯେମିତି କହିଥିଲି ଯେ ପାଣି ଗୁଡ଼। ଇଏ ପରଫେକ୍ଟ ମିଠା କିମ୍ବା ମିଡ଼ିୟମ୍ ମିଠା ହେଇଥାଏ। ଆଉ ତା ସହିତ ଭଲ ଭାବରେ ଗୋଳେଇ ନେଲା ପରେ 2 ଚାମଚ ପାଣି ଦେଇକରି ଗୋଳେଇ ନେଉଛି, ଯେଉଁଟାକି ଏମିତିଆ ଏଇ କନସିଷ୍ଟେନ୍ସି ପରଫେକ୍ଟ ହେଇଥାଏ ପୁର, ଯେଉଁଟାକି ଏମିତି ହାତକୁ ବାଇଣ୍ଡ ଖାଲି ହେଉଥିବ। ବେଶୀ ପତଳା କରିବେନି, ନହେଲେ ତ ମଣ୍ଡା ପିଠା ବନେଇଲା ବେଳେ ପୁର ବାହାରି ଯାଇଥାଏ ଆଉ ଅସୁବିଧା ହେଇଥାଏ। ତ ପରେ ୟୁଜ୍ କରିବା ପାଇଁ ଆକୁ ରଖିଦେବା ସାଇଡ଼୍ କରିକି ଆଉ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଏଠି ଆମର ଯନ୍ତଣୀ ମଧ୍ୟ ପୁରା ଭଲ ଭାବରେ ଥଣ୍ଡା ହେଇଯାଇଛି। ଏମିତି ହେବା ନିହାତି ଦରକାର, କାରଣ ହାଲକା ବି ଯଦି ଗରମ ଥିବ ତେବେ ଚକଟିବା ସମୟରେ କିମ୍ବା ପିଠା ବନାଇବା ସମୟରେ ଅଧିକା ଅଠାଳିଆ ଲାଗିଥାଏ। ତେଣୁ ଆକୁ ଏମିତି ପୁରା ଥଣ୍ଡା କରିନେଲା ପରେ ହାଲକା ପାଣି ହାତ ହେଇକି ଯେତେ ଭଲସେ ପାରିବେ, ଆଉ କିଛି ଯେଉଁଟା ଆଣ୍ଟ ଜିନିଷ ରହିଲା ଚାଲିଯିବା ପାଇଁ ଚିକଣ ଭାବରେ ଚକଟି ନେବେ। ଯେତେବେଳେ ବି ଆପଣଙ୍କୁ ମଝିରେ ମଝିରେ ଅଧିକା ଅଠାଳିଆ ଲାଗିବ, ଏମିତିଆ ଚକଟିବା ସମୟରେ ହେଉ କିମ୍ବା ପିଠା ବନାଇବା ସମୟରେ, ପାଣି ହାତ ଟିକେ ହେଇଯିବେ, ତାପରେ ପୁଣି ଚକଟି ନେବେ। ତ ପୁରା 2 ମିନିଟ୍ ଆକୁ ଭଲସେ ଚକଟି ନେଲା ପରେ ଇଏ ଆମର ଟିକେ ଚିକଣ ହେଇଯାଇଛି ଆଗ ଅପେକ୍ଷା। ଏଥିରେ ଗୋଟେ ଛୋଟ ଗୋଳା ନେଇଯାଉଛି, ଯେଉଁଟାକି ଏଠି ମୁଁ ଛୋଟ ସାଇଜ୍ର ଆଜି ଟିକେ ମଣ୍ଡା ପିଠା ବନେଇବି। ଆପଣ ବଡ଼, ଛୋଟ, ମିଡ଼ିୟମ୍ କେଉଁ ବି ସାଇଜ୍ର ଯେମିତି ପସନ୍ଦ ସେଇଭଳିଆ ସାଇଜ୍ର ଆଣିକି ପିଠା ବନେଇ ନେବେ। ଆଉ ପ୍ରଥମେ ଆକୁ ଯାହା ବି ଆଉ ଯଦି ବି କିଛି ଆଣ୍ଟ ଜିନିଷ ଅଛି ଚିକଣ ହେଇଯିବା ପାଇଁ 5-6 ଥର ପାଇଁ ଏମିତି ହାଲକା ପାଣି ହାତ କରିକି ଭଲ ଭାବରେ ଚକଟି ନେବେ। ପୁରା ଚିକଣ ହେଇଗଲା ପରେ ତାପରେ ଭଲସେ ଚିକଣ କରିକି ଗୋଲ ବି ବନେଇ ନେବେ। ଆଉ ତାପରେ ଯେମିତି ଗିନା ହେଇଥାଏ ବିଲକୁଲ ସେଇଭଳିଆ ସାଇଡ଼୍ ଗୁଡ଼ାକୁ ପତଳା କରିକି ମଝି ଭାଗକୁ ମୋଟା ରଖିକିରି ଆକୁ ଏମିତି ଗିନା ସାଇଜ୍ର ବନେଇ ନେବେ। ମଝି ଭାଗକୁ ପୁରା ପତଳା କରିବେନି, ନହେଲେ ତ ପୁର ଦେଲା ପରେ ପିଠା ବନେଇଲା ପରେ ଫାଟି ଯାଇଥାଏ। ତ ଏଠି ମୁଁ ମୋର ଛୋଟ ମଣ୍ଡା ପିଠା ଅନୁସାରେ ଗୋଟେ ଚାମଚ ଭରିକି ପୁର ଦେଇଦେଇଛି ଆଉ ତାକୁ ଏମିତି ଟିକେ ଚାପି ନେଉଛି। ତାପରେ ପୁଣି ଟିକେ ପାଣି ହାତ ହେଇକିରି ସବୁକୁ ଭଲ ଭାବରେ ଗୋଟେ ଜାଗାକୁ ଏଜେସ୍ ଗୁଡ଼ିକୁ ଆଣିକି ସିଲ୍ କରିଦେଉଛି ଏମିତି ହାଲକା ହାତରେ ଦେଖନ୍ତୁ ପୁରା। ତାପରେ ଟିକେ ଚେପ୍ଟା କରିବା ପାଇଁ ହାଲକା ହାତରେ ପ୍ରେସ୍ କରିଦେଉଛି। ଆଉ ଦୁଇ ପାଖ ସାଇଡ଼୍ ମଣ୍ଡା ପିଠା ଟିକେ ସାଇନ୍ କରିବ, ଚିକଣ ଆହୁରି ଦେଖାଯିବା ପାଇଁ ପାଣି ଟିକେ ଲଗେଇ ନେଉଛି। ତ ଗୋଟିଏ ଏଠି ଆମର ଛୋଟ ସାଇଜ୍ର ମଣ୍ଡା ପିଠା ହେଇଗଲା। ଆଉ ଗୋଟିଏ ବି ଦେଖନ୍ତୁ ସେମିତିଆ ଭଲ ଭାବରେ ଚାପି ନେଲା ପରେ ଗୋଲ କରିକି ଏଥିରେ ବି ମୁଁ ପୁର ଦେଇଦେଇଛି। ଆଉ ତାପରେ ଆକୁ ଆମେ ଦେଖନ୍ତୁ ପାଣି ହାତ ହେଇକି ସେମିତିଆ ପୁରା ହାଲକା ହାତରେ ସବୁକୁ ଏକାଠିକୁ ଆଣିକି ହାଲକା ହାତରେ ପ୍ରେସ୍ କରିନେବା। ଆଉ ଆକୁ ମୁଁ ଦେଖନ୍ତୁ ବିଲକୁଲ ବି ଚେପ୍ଟା କରୁନି, ଏମିତିଆ ପୁରା ଗୋଲ ରଖିବି। ତ ମୁଁ ଗୋଲ ସେପ୍ ଦେଇଦେଉଛି ଚିକଣ ଭାବରେ କରିକି। ତ ଇଏ ବି ଆମର ଗୋଟେ ଗୋଲ ସେପ୍ର ଛୋଟ ମଣ୍ଡା ପିଠା ହେଇଗଲା। ଯେଉଁଠି ପସନ୍ଦ ଆପଣଙ୍କୁ ସେଇ ସେପ୍ର ଆପଣ ପିଠା ତିଆରି କରିନେବେ। ତ ଏଠି ଦେଖନ୍ତୁ ମୁଁ ସବୁ ପିଠା ଗୁଡ଼ିକୁ ବନେଇ ନେଇଛି। ଆଉ ଯେଉଁ ଜାଗାରେ ଆମେ ମଣ୍ଡା ପିଠାକୁ ଥୋଇବା କିମ୍ବା ସିଝେଇବା, ଏଇ ଇଡ଼ଲିର ଛାଞ୍ଚରେ ମଧ୍ୟ ସବୁ ଖାପ ଗୁଡ଼ିକରେ ଲଗେଇ ନେବା କିଛି ତେଲ କିମ୍ବା ଘିଅକୁ, ତାହାଦ୍ୱାରା ମଣ୍ଡା ପିଠା ସିଝିଲା ପରେ ଆରାମସେ ବାହାରି ଯାଇଥାଏ। ତ ଗୋଟି ଗୋଟି କରିକି ସବୁ ଖାପରେ ମଣ୍ଡା ପିଠା ଗୁଡ଼ିକୁ ଥୋଇ ନେଲା ପରେ ଇଏ ହେଇଗଲା ଆମର ବିଲକୁଲ ରେଡ଼ି ସିଝେଇବା ପାଇଁ। ତା ପାଇଁ ଦେଖନ୍ତୁ ଏଠି ମଧ୍ୟ ମୁଁ ଅଳ୍ପ ପାଣିକୁ ଭଲ ଭାବରେ ଫୁଟେଇ ନେଇଛି। ଏମିତି ଅଳ୍ପ ପାଣି ହିଁ ଦେବେ, ଯେମିତିଆ କି ଇଡ଼ଲି ଛାଞ୍ଚର ତଳକୁ ପୁରା ପାଣି ରହିବ, ନହେଲେ ତ ସିଝିଲା ସମୟରେ ପାଣି ଉପରେ ପିଠାରେ ବାଜିକି ଖରାପ ହେଇଯାଇଥାଏ ପିଠା। ତ ଏଠି ଆକୁ ଆମେ କେୟାରଫୁଲି ଛାଞ୍ଚକୁ ଥୋଇଦେବା ଆଉ ତାପରେ କଭର କରିକି ସିଝିବା ପାଇଁ ଛାଡ଼ିଦେବା ଲୋ ମିଡ଼ିୟମ୍ ଫ୍ଲେମ୍ରେ କିଛି ସମୟ ପାଇଁ। ତ ପାଖାପାଖି 15 ମିନିଟ୍ ଭିତରେ ପିଠା ଏଠି ଆମର ବଢ଼ିଆ ସେ ସିଝି ଯାଇଛି। ଏମିତିଆ ଚେକ୍ କରି ଦେଖିବେ, ଦେଖିପାରୁଛନ୍ତି ହାତକୁ ହାଲକା ଅଠାଳିଆ ଲାଗୁଛି। ତ ଏମିତିଆ କିଛି ଅସୁବିଧା ନାହିଁ, 1-2 ମିନିଟ୍ ବାହାରେ ରଖିନେଲା ପରେ ପୁଣି ବଢ଼ିଆ ସେ ସେଟ୍ ହେଇଯାଇଥାଏ। ତ 12ରୁ 15 ମିନିଟ୍ ଭିତରେ ଥରେ ଚେକ୍ କରିନେବେ ପିଠା ସିଝିଛି କି ନାହିଁ ଏମିତିଆ। ଏବେ କେୟାରଫୁଲି କାଢ଼ି ନେବା ଏ ଛାଞ୍ଚକୁ ଖାଲି ବାହାରକୁ, ଆଉ ପୁରା ଥଣ୍ଡା ହେଇଗଲା ପରେ ତାପରେ ଯାଇକି ପିଠାକୁ ଏଥିରୁ କାଢ଼ିବା। ତ 2 ମିନିଟ୍ ପରେ ଦେଖନ୍ତୁ କେତେ ସୁନ୍ଦର ଭାବରେ କିଛି ବି ଅଠାଳିଆ ହାତକୁ ଲାଗୁନି, ବଢ଼ିଆ ସେ ସେଟ୍ ହେଇଛି ଆମର ପିଠା ଗୁଡ଼ିକ। ଏବେ ଆମେ ସହଜରେ କାଢ଼ିବା ପାଇଁ ଚାମଚକୁ ମଝିରେ ମଝିରେ ଏମିତି ନର୍ମାଲ ପାଣିରେ ବୁଡ଼େଇ ନେବା ଆଉ ତାପରେ ଗୋଟି ଗୋଟି କରିକି କାଢ଼ି ନେବା ପିଠା ଗୁଡ଼ିକୁ ଗୋଟିଏ ପ୍ଲେଟ୍କୁ।
ତ ଏବେ ଏଠି ଆମର ଏ ସୁନ୍ଦର କଅଁଳିଆ କଅଁଳିଆ ବାସ୍ନା ଆଉ ସ୍ୱାଦରେ ଭରପୁର ରାଶିପୁରର ଏ ମଣ୍ଡା ପିଠା ହେଇଗଲା ବିଲକୁଲ ଖାଇବା ପାଇଁ ରେଡ଼ି। ଦେଖିପାରୁଛନ୍ତି ପୁରା ପୁରରେ ଭରପୁର କେତେ ସୁନ୍ଦର ଦେଖାଯାଉଛି, ତା ସହିତ କେତେ କଅଁଳିଆ ପୁରା ଚିକଣ ଅଛି। ତ ବନେଇବା ମଧ୍ୟ ଅତି ସହଜ, କେବଳ କିଛିଟା ଟିପ୍ସ ଆଉ ପ୍ରୋସିଡ଼ିଓରକୁ ଫଲୋ କରିକି। ଆଗକୁ ତ ଆସୁଛି ମକର ସଂକ୍ରାନ୍ତି କିମ୍ବା ଯେକୌଣସି ପୂଜା ବ୍ରତ ଫଙ୍କସନ୍ ଘରେ ଥିଲେ କିମ୍ବା ଯେତେବେଳେ ବି ବିନା ତେଲର ଟିକେ ହେଲ୍ଦି ହାଲକା ମିଠା ଖାଇବାକୁ ଇଚ୍ଛା ହେବ, ଏମିତି ବି ଆରାମସେ ବନେଇ ପାରିବେ। ବନାନ୍ତୁ ଏ ପ୍ରୋସେସ୍ରେ, ବନେଇଲା ପରେ ଆପଣଙ୍କୁ କେମିତି ଲାଗିଲା ମୋ ସହିତ ଆପଣଙ୍କର ଅନୁଭବ ଭିଡ଼ିଓର କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଧନ୍ୟବାଦ।
ତ ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଏ ପାଖରେ ଥିବା ଫେସ୍ ଆଇକନ୍କୁ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।